ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ। କିନ୍ତୁ ସାଇନା ମୋଟର୍ସ ଗୋଟେ ନୂଆ ଷ୍ଟେପ୍ ନେଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ସାଇନା ମୋଟର୍ସ ଆଜି ଗୋଟେ ନୂଆ ଷ୍ଟେପ୍ ନେବାକୁ ମାନେ ଚିନ୍ତା କରୁଛି। ଆପଣମାନେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଗୋଟାଏ ଗାଡ଼ିରୁ ଆଜି ଘର ପାଖରେ ରଖି ଗାଡ଼ି ବିକିଛି ଆଉ ଆଜି ସୋରୁମ୍ ବି କରିଛି। ଆଜି ସାଇନା ମୋଟର୍ସ ପାଖରେ 15ରୁ 20 ଜଣ ପିଲା ଜବ୍ କରିଛନ୍ତି ଆଉ ତାଙ୍କର କିଛି ନହେଲେ ମାନେ ତାଙ୍କ ପେଟ ମାନେ ପେଟ ମାନେ ଉପାସ ରହୁନି ତାଙ୍କ ପେଟ, ତାଙ୍କ ଘର ବି ଚଳୁଛି। ସାଇନା ମୋଟର୍ସ ତାଙ୍କ ପାଇଁକି ସେତିକି କରିଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା, ଯେଉଁଟା ନଥିଲେ ଆଜି ଆମେ କିଛି ବି କରିପାରିନଥାନ୍ତୁ। ଆଉ ଗୋଟେ ନୂଆ ମୁଁ ଷ୍ଟେପ୍ ନେବାକୁ ଚାହିଁଲି କି ସାଇନା ମୋଟର୍ସରେ ବହୁତ କଷ୍ଟମରମାନଙ୍କର କଲ୍ ଆସୁଛି, ବହୁତ ଭାଇମାନଙ୍କର କଲ୍ ଆସୁଛି କି କମର୍ସିଆଲ ଗାଡ଼ି ପାଇଁ କି ଯେମିତି ଆପଣଙ୍କର ପିକଅପ୍ ହଉ, 407 ଗାଡ଼ି ହଉ, ୟା ଫିର୍ ଟାଟା ଏସି ହଉ, ଏଇସବୁ ଗାଡ଼ିର ବହୁତ କଲ୍ ଆସୁଛି ମୋତେ। ଆଉ ମୁଁ ବହୁତ ଜଣଙ୍କୁ ମନା କରେ, ନାହିଁ ଆଜ୍ଞା, ସେ ଗାଡ଼ି ଆମେ ସେଲ୍ କରୁନୁ। କିନ୍ତୁ ମୁଁ ବାଧ୍ୟ ହେଲି କି ସେ ଗାଡ଼ିକୁ ଟିକେ ଯିବା ପାଇଁ। ଆଉ ମୁଁ ସେ ଲାଇନ୍ରେ ଟୋଟାଲ୍ ନୂଆ, କାରଣ ମୁଁ କାର୍ ଲାଇନ୍ରେ ଥିଲି। ମୁଁ ଭାଲୁଏସନ୍ ବିଷୟରେ ଜାଣିଛି, ଗାଡ଼ିଟା କେତେ ଟଙ୍କାରେ ଉଠେଇଲେ, କେତେ ଟଙ୍କାରେ ସେଲ୍ କଲେ ଠିକ୍ ରହିବ, ଜଣେ କଷ୍ଟମର୍ ଆସୁଥିଲେ ତାଙ୍କ ବଜେଟ୍କୁ ସୁହାଇବ। କିନ୍ତୁ କମର୍ସିଆଲ୍ ଭେହିକିଲ୍ରେ ମାନେ ଭେହିକିଲ୍ ଉପରେ ମୋର ଟିକେ ନଲେଜ୍ ନାହିଁ। ତ ସେଥିପାଇଁ କି ଆପଣ ମାସେ 2 ମାସ ହେଲାଣି ମୁଁ ଭିଡ଼ିଓକୁ ଆସିପାରୁନଥିଲି ଆଉ ମୋ ଦେହ ବି ଭଲ ନଥିଲା। ତା ଭିତରେ ମୁଁ ବି ନିଜେ ଯାଇକି ମାନେ ବୁଝୁଥିଲି, ଶିଖୁଥିଲି କି ଭାଲୁଏସନ୍ଟା କମର୍ସିଆଲ୍ ଭେହିକିଲ୍ର କେମିତି କ'ଣ ହୁଏ, କେତେରେ ଗାଡ଼ିରେ ଉଠିବ, କେତେରେ କ'ଣ ଗାଡ଼ି ବିକ୍ରି ହେବ। ତ ବାଧ୍ୟ ହେଲି ଆଉ ଯେତିକି ବି ଜାଣିଲି ସାଇନା କମର୍ସିଆଲ୍ ଗୋଟେ ଖୋଲିବା ପାଇଁ। ଆଉ ବହୁତ ଜଲ୍ଦି ଆମେ ସାଇନା କମର୍ସିଆଲ୍ ଓପନ୍ କରୁଛୁ, କିନ୍ତୁ ତା ଆଗରୁ ଆମେ ଦୁଇ ତିନିଟା ଟ୍ରାଏଲ୍ ବେସିସ୍ରେ ଗାଡ଼ି ଆଣିବୁ ସେଲ୍ ପାଇଁକି କି କେମିତି କ'ଣ ଚାଲୁଛି। ଯଦି ଠିକ୍ଠାକ୍ ଚାଲିଲା ଆଉ ଆମର ଯେଉଁ ରେଟ୍ରେ ଆମେ ଆଣିଥିବୁ, ଯଦି ଆମେ 10 ମାନେ ଯେତିକି ଟଙ୍କା ଟିକେ ପ୍ରଫିଟ୍ ପାଇଲୁ, ତାହେଲେ ଜାଣିଲୁ ଠିକ୍ଠାକ୍ ଚାଲିଲା, ତ ସେଇଟାକୁ ଆମେ କଣ୍ଟିନ୍ୟୁ ଆଗକୁ ବଢ଼େଇବୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯଦି କୌଣସି ଗାଡ଼ିର ରେଟ୍ ଅଧିକ ଲାଗୁଛି କମର୍ସିଆଲ୍ ଭେହିକିଲ୍, ଆପଣ ମୋତେ ଡେଫିନେଟଲି ମୋତେ କଲ୍ କରିକି କହିବେ। ମେସେଜରେ କହିଦେଇକି ଆପଣ ବସିଗଲେ ଚୁପଚାପ ହେବନି ଆଜ୍ଞା। ଫୋନ୍ ଧରିବେ, ମୋ ନମ୍ବର ସବୁବେଳେ ଆସୁଛି, ମୋ ନମ୍ବରରେ କଲ୍ କରିବେ କି ସୁଜିତ ଭାଇ, ଏ ଗାଡ଼ିଟାକୁ ଆପଣ ଉଠେଇଛନ୍ତି, ଏଇଟା ଏତିକି ଟଙ୍କାରେ ଉଠେଇବାର ଥିଲା, ଅଧିକ ରେଟ୍ ଟିକେ ହେଇଯାଇଛି। ନିହାତି ଆପଣଙ୍କ ପାଖରୁ ବି ମୋର କିଛି ଜାଣିବାର ଅଛି ଆଉ ଶିଖିବାର ବି ଅଛି। ତ ସେଥିପାଇଁ କି ସାଇନା କମର୍ସିଆଲ ଗୋଟେ ନୂଆ ଜାଗାରେ ଆମେ ସୋରୁମ୍ ଓପନ୍ କରୁଛୁ। ବର୍ତ୍ତମାନ ଓପନ୍ କରିବାଟା ଭୁଲ ହେବ ମୋର କହିବା। ଆଗ ତିନି ଚାରିଟା ଗାଡ଼ି ମୁଁ ଏବେ ଆଣୁଛି, ଆପଣଙ୍କର ଭିଡ଼ିଓରେ ଆସିଯିବ, ସାଇନା ମୋଟର୍ସ ଭିଡ଼ିଓରେ ଆସିବ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ମୋତେ ଜଣେଇବେ। ଯଦି ଆମର ଭଲ ବିଜନେସ୍ ହେଲା, ତାହେଲେ ମୁଁ ସୋରୁମ୍କୁ ମାନେ ଚିନ୍ତା କରିବି ସୋରୁମ୍ କରିବା ପାଇଁ। ଅଲରେଡ଼ି ଜାଗା ନେଇଯାଇଛି, ସବୁ ନେଇଯାଇଛି, କିନ୍ତୁ ସାଇନା କମର୍ସିଆଲ ସେଟା କରିବି କି ସାଇନାର ଆଉ କିଛି କରିବି, ଯଦି ଠିକ୍ଠାକ୍ ହେଲା ତାହେଲେ ମୁଁ ଡେଫିନେଟଲି ସାଇନା କମର୍ସିଆଲ ଆଡ଼କୁ ଯିବି। ଯଦି ଗୋଟେ ଯେମିତି ଆମର ଗୋଟେ ପିକଅପ୍ ଗାଡ଼ି ଆସିଛି, ଆଉ ଗୋଟେ ଆପଣଙ୍କର ଆସିଛି ଟାଟା ଏସ୍ ମଡ଼େଲ୍ ଗୋଟେ ଆସିଛି। ଏଇ ଗାଡ଼ି ଗୁଡ଼ା ସବୁ ଆପଣ ଭିଡ଼ିଓରେ ଦେଖିପାରିବେ। ବୋଧେ ହୁଏ କାଲି କି ପରଦିନ ଭିତରେ ଆପଣ ଭିଡ଼ିଓରେ ଆସିଯିବ। ଆଉ ଭିଡ଼ିଓ ହୁଏତ ମୁଁ ସେଠି କରିପାରେ କି ନ କରିପାରେ। ଯଦି ମୁଁ ନ କରିଲି, ସେଠି ଆଉ ଜଣେ ମୋର ଯିଏ ଷ୍ଟାଫ୍ ଅଛନ୍ତି ସିଏ କରିବେ। ତ ଆପଣଙ୍କ ଯେଉଁ ଭଲ ପାଇବା ସାଇନା ମୋଟର୍ସକୁ ଦେଉଥିଲେ, ତ ସାଇନା କମର୍ସିଆଲକୁ ସେଇ ଭଲ ପାଇବା ଦେବେ। ଆଉ ଭଗବାନ ସବୁବେଳେ ଆପଣଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଆପଣ ଫ୍ୟାମିଲିରେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଫ୍ୟାମିଲି, ଫ୍ୟାମିଲି ପାଖରେ ହିଁ ରୁହନ୍ତୁ ସବୁବେଳେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।